ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟହାତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ବିନା ପିଆଜ ରସୁଣରେ ପୋଟଳ କୁରୁମା ବନେଇବି, ଆପଣମାନଙ୍କ ସହିତ ସେୟାର। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନିଶ୍ଚିନ୍ତ ଘରେ ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଟଳ କୁରୁମା ପାଇଁ ମୁଁ 6ଟା ପୋଟଳ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏ ପୋଟଳକୁ ଟିକେ ଟିକେ ଏମିତି କାଟି ଦେଇଛି, ଯେମିତି ଲୁଣ ହଳଦୀ ତା ଭିତରେ ଭଲସେ ପଶିଯିବ। ମୁଁ ଲୁଣ ହଳଦୀ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଗୋଟେ ଚାମଚ ଚାରୁ ମଗଜ ନେଇଛି, 8ଟାରୁ 9ଟା କାଜୁ ନେଇଛି। ଆମେ ଆକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଭେଦେଇକି ରଖିଦେବା। ଆମେ ପୋଟଳ କୁରୁମା ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, 2ଟା କଞ୍ଚା ଲଙ୍କା, 2ଟା ଗୁଜୁରାତି ଆଉ ଅଳ୍ପ ଡାଲଚିନି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଗରମ ହେଇଗଲାଣି, ମୁଁ ଏବେ ପୋଟଳକୁ ଛାଣିଦେବି। ଆମର ଏବେ ପୋଟଳ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଆଉ ଅଳ୍ପ ଲାଲ, ବେଶୀ ଲାଲ ପକାଇବେନି, ଅଳ୍ପ ଲାଲ ରଖିବା। ଏବେ ଆମେ କାଢ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଉଛି। ଚିନିଟା ନ ପଡ଼ିବା ପାଇଁ ଆମେ ହାଲକା ସେମିତି ଟିକେ ଭାଜିଦେବା। ତାପରେ ଚିନିଟା ଉପରକୁ ଉଠିଲେ ଆମେ 2ଟା ତେଜପତ୍ର ଆଉ ଡାଲଚିନି 2 ଖଣ୍ଡ ପକାଇଦେବା। ଏବେ ଜିରା ଆମେ ଅଳ୍ପ କିଛି ତେଲରେ ଦେଇଦେବା। ଆମେ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଅଦା ପେଷ୍ଟ କରିଥିଲେ, ତାକୁ ଏବେ ଆମେ ତେଲରେ ଦେଇଦେବା। ଟମାଟୋ ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିବା। ଆମର ଏବେ ଅଳ୍ପ ଟିକେ ଭାଜି ହେଇଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ହଳଦୀ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ କସ୍ତୁରୀ ମେଥି ଏବେ ପକାଇକି ତାକୁ ଆଉ ଟିକେ କଷିଦେବା। ଏବେ ଆମେ ଅଳ୍ପ କରି ମସଲା ଆଉ କଲର୍ ପାଇଁ କଲର୍ ମସଲା ଦେଘି ମିର୍ଚି ଟିକେ ପକାଇଦେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ କାଜୁ ଆଉ ଚାରୁ ମଗଜ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। କ'ଣ ହେଲା? ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଳେଇବା, ବେଶୀ ଗୋଳେଇବାନି। ତାପରେ ଆମେ ଅଳ୍ପ ପାଣି ନେଇଛେ, ଦେଇଦେବା। ଦେଇକି ଆକୁ କଷିଦେବା ଭଲ ଭାବରେ। ଏବେ ମସଲା ଆମର କଷି ହେଇଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ପୋଟଳ, ଆମେ ଏବେ ତାକୁ ଏବେ ମସଲାରେ ଦେଇଦେବା।
ପୋଟଳ ପକାଇକି ତାକୁ ଟିକେ ହାଲକା ସେ ଗୋଳେଇ ଦେବା, ପୋଟଳ ଭିତରେ ମସଲା ଯେମିତି ଭଲ ଭାବରେ ପଶିଯିବ। ଏବେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ପୁରା ହେଇଗଲା। ଆମେ ଏବେ ଲାଷ୍ଟ ତାର ପାଣି ଦେଇଦେବା। ପୋଟଳ କୁରୁମା ମାନେ ବେଶୀ ପାଣିଆ କରିବେନି। ପାଣି ଏବେ ମୁଁ ଦେଇଦେଲି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଫାଇନାଲି ଆମ ପୋଟଳ କୁରୁମା ରେଡ଼ି ହେଇଗଲା। 5ରୁ 7 ମିନିଟ୍ ବି ହେଇଗଲାଣି। ପୋଟଳ କୁରୁମା ବି ବହୁତ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା।